ମାଇଁ ଭୋକ ମେଣ୍ଟାଇବା ପାଇଁ ମାମୁଁକୁ ହାଣିଲା ଭଣଜା। ଡେରାବିଶ ପଞ୍ଚୁ ପାଣ୍ଡବ ଡେରାଡିହି ଗ୍ରାମରେ ଅଭାବନୀୟ ଘଟଣା। ମାଇଁ ଭଣଜାଙ୍କ ପରକ୍ରିୟା ପ୍ରୀତି ଦେଖିଦେବାରୁ ମାମୁଁକୁ ମିଶି ହାଣିଦେଲା ଭଣଜା ଓ ମାଇଁ। ମାମୁଁ ବାବାଜୀ ବେହେରା ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତର। ହାତ କଟିଯାଇଥିବା ନେଇ ସୂଚନା ମଧ୍ୟ ମିଳିଛି। ଦୀର୍ଘ ବର୍ଷ ଧରି ମାନସୀ ବେହେରା ନାମକ ମହିଳାଙ୍କ ସହ ତାଙ୍କ ନିଜ ଭଣଜା କିଶୋର ବେହେରା ସହ ସମ୍ପର୍କ ଥିଲା। ଦୁହିଁଙ୍କ ପରକ୍ରିୟା ପ୍ରୀତିକୁ ସହ୍ୟ ନ କରିପାରି ସ୍ୱାମୀ ବାବାଜୀ ବେହେରାଙ୍କ ସହ ସ୍ତ୍ରୀ ମାନସୀଙ୍କ ତିକ୍ତତା ଲାଗି ରହିଥିଲା। ପରିବାରରେ ସବୁବେଳେ ଅଶାନ୍ତି ମଧ୍ୟ ଲାଗୁଥିଲା। ଭଣଜା କିଶୋର ବାରମ୍ବାର ମାଇଁଙ୍କୁ ଦେଖା କରିବାକୁ ବାବାଜୀଙ୍କ ଘରକୁ ଆସୁଥିଲା। ଆଜି ଦିନ 12:30 ସମୟରେ ମାମୁଁ କାମରୁ ଘରକୁ ଫେରି ଭଣଜା ଓ ମାଇଁକୁ ଏକା ସାଙ୍ଗରେ ଦେଖିଦେବାରୁ ଝଗଡ଼ା ସୃଷ୍ଟି ହୋଇଥିଲା। ଫଳରେ ଭଣଜା କିଶୋର ଓ ମାଇଁ ମାନସୀ ବାବାଜୀଙ୍କୁ କଟୁରୀରେ ହାଣି ପକାଇଥିଲେ। ମାମୁଁକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଯୋଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଥିଲା ବେଳେ ଡେରାବିଶ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣା ପରେ ମାଇଁ ମାନସୀ ବେହେରା ମଧ୍ୟ ଡେରାବିଶ ଥାନାରେ ଆହତ ସ୍ୱାମୀ ବିରୁଦ୍ଧରେ ଏକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଏନେଇ ଭଣଜାକୁ ସପକ୍ଷ କରି ମାଇଁ ମାନସୀ ନିଜ ସ୍ୱାମୀ ନାମରେ ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି।
ଘର ଏଇ ସାମ୍ନା ତାଙ୍କ ଲାଗି ଡେରାଡି।
କୋଉ ଗାଁରେ? କ'ଣ ଆଜିର ଘଟଣା ଘଟିଛି?
ଆଜିର ଘଟଣା ମୁଁ କିଛି କହିପାରୁନାହିଁ, କାରଣ ଦେଖିନି ଯୋଉଟା ତ କହିପାରିବି ନାହିଁ।
କଣ ତାଙ୍କ ପୂର୍ବରୁ ଘଟିଥିଲା?
କ'ଣ ସବୁ ଘଟଣା ଘଟେ?
ପୂର୍ବରୁ ସିଏ ହେଉଛି ମୋ ବାଲ୍ୟ ବନ୍ଧୁ।
କିଏ?
ଏଇ ଯୋଉ ଯିଏ ମାଡ଼ ଖାଇଛି ବାବାଜୀ ବେହେରା, ମୋ ବାଲ୍ୟ ବନ୍ଧୁ, ସାଙ୍ଗ ହେଇ ପଢ଼ୁଥିଲୁ। ଏ ବାଇ ଦ we matric pass କଲା ପରେ ସେ ବାହାରୁ ପଡ଼ିଲା, ସେ ନିଶାସକ୍ତ ହେଇଗଲା। ନିଶାସକ୍ତ ଏବଂ ବେଶ୍ୟା ତାର ଦୁଇଟା ଥିଲା କାଳ। ସିଏ ଆସି ତା ବାପା ଆସି ଏଠି ବାହାର କରିଦେଲା। ବାହାର କଲା, କିନ୍ତୁ ସେ ରୋଗଟା ତାର ଗଲା ନାହିଁ ନିଶାର, ଯେଉଁଟା ପରିବାରର ଅଭାବ ହେଲା, ଯେଉଁ ପରିବାରର ଅଭାବ ଯେଉଁ ଅନଟନ ହେଲା, ସେଥିପାଇଁ ଇଏ କ୍ରିୟାଟା ଆରମ୍ଭ ହେଲା।
କୋଉ କ୍ରିୟାଟା?
ମାନେ ନିଶାର ଯେଉଁ ବାବାଜୀ ବେହେରା ଯେଉଁ କଲା ଏ କାମ ଭାଇ ତ ଏମିତି ବାପା ମରିଗଲା, ଭଲ ଗଲା, ଭଣଜା ଆସିକି ଏଣ୍ଟ୍ରି ହେଇଗଲେ।
ଭଣଜା କିଏ?
ଭଣଜା କିଶୋର ବେହେରା, ତାଙ୍କର ଭଉଣୀର ପୁଅ, ବଡ଼ ଭଉଣୀର ପୁଅ।
ତାପରେ କଣ ହେଲା?
ଏମିତି ହଉ ହଉ ତାଙ୍କର ଭିତରେ ଏ ଜାଗା ବିକିଦେଲେ ଗୋଟେ 18 ଗୁଣ୍ଠୁ।
ନାଇଁ, ବର୍ତ୍ତମାନ ସେମାନଙ୍କ କି ସମ୍ପର୍କ ଥିଲା?
କେତେ ପଇସା ବିକିଲେ କ'ଣ କଲେ, ସେଇ ପଏଣ୍ଟକୁ ଆସନ୍ତୁ। ସେ ଯେଉଁ ବିକିଦେଲେ, ସେ ଯେଉଁ ପଇସାଟାକୁ ସିଏ କ'ଣ କଲେ ଇଏ କିଛି ଜାଣିପାରିଲା ନାହିଁ। ଯେଉଁଟା ତା ମାନେ ବିକୃତ ହେଲା ମୁଣ୍ଡଟା, ଯେ ମୁଁ 18 ଗୁଣ୍ଠ ବିକିଲି ମିନିମମ୍ 36 ଲକ୍ଷ, ସେ 36 ଲକ୍ଷ ଗଲା କୁଆଡ଼େ? ଏଇ ଘର ପରେ ସିଏ ଏଇ ଘରଟା ବି କରିଛନ୍ତି।
ନାଇଁ, ବର୍ତ୍ତମାନ କଣ ସେ ଦି ଜଣଙ୍କର କଣ ସମ୍ପର୍କ ଅଛି ବୋଲି ଅଭିଯୋଗ ଆଣିଛନ୍ତି ଗାଁ ଲୋକ, କଣ କହିବେ?
ଗାଁ ଲୋକମାନେ ସିଏ ତାର ଇଏ ବାହାରୁ ଗଲା ପରେ ସିଏ ଏଣ୍ଟ୍ରି ହେବ, ଏଣ୍ଟ୍ରି ହେଲେ ଆ ଭିତରେ କ'ଣ ହେବ, ସିଏ ବାର ବୁଝିଛି ସେଇ
କାହାର କାହାର ସମ୍ପର୍କ ଥିଲା?
ମାମୁଁ ଏଇ ମାଇଁର ଆଉ ଭଣଜାର କିଶୋରର, ଏଇ ଯେଉଁ ଆମର ତା ନାଁ ହେଉଛି ମାନସୀ।
ଆଚ୍ଛା, କଣ ତାଙ୍କର କେବେଠୁ କଣ ଏମିତି ସମ୍ପର୍କ ଥିଲା?
ଆମେ ଆଖି ଦେଖିନୁ, ତା ସ୍ୱାମୀ ଜାଣିଛି ସବୁ କରୁଛି, ସେ ସବୁ ଜାଣିଛନ୍ତି।
ଆପଣ ବାଲ୍ୟ ବନ୍ଧୁ, ଆପଣଙ୍କୁ ସେ କୁହନ୍ତି ଏ ବିଷୟରେ?
ନା, ତାଙ୍କର ପଡ଼େ ନା, ମୁଁ ତାପରେ ଠିକଟା କଲି ତାଙ୍କୁ ଭୁଲ।
ହଁ।
ମୁଁ ଗଲି ଜମି ବିକିନା, ସେ ଦେଖିଲେ ଇଏ ଜମି ବିକିଲା।
ଆଜି କଣ ଶୁଣିଲେ?
ଆଜି ମୁଁ ବିଲୁ ଯାଇଥିଲି, ଇଏ ଶୁଣିବାରୁ ମୁଁ ଆସିକି ଆପଣଙ୍କ ଠିଆ ହେଇଛି, ମୁଁ ଆଜି କଥା ହେଉଛି। ଆଉ
ନା, ଖବର ଯାହା ମିଳୁଛି ଯୋଉ ହାଣି ଦେଇଛନ୍ତି ଆପଣଙ୍କ ବାଲ୍ୟ ବନ୍ଧୁକୁ, କଣ ତାଙ୍କ ପରିସ୍ଥିତି ଅଛି?
ନା, ମୁଁ ଦେଖିନି, ଆମେ ଯାଉଛୁ ଦେଖିବୁ କ'ଣ ଅବସ୍ଥା ହେଇଛି, ସେଠି ଦେଖିବୁ ମେଡ଼ିକାଲ କ'ଣ ହେଇଛି ଦେଖିବୁ, ତାଙ୍କୁ ବି ଖୋଜିବୁ କ'ଣ ହେଇଛି, ଯଦି ବୁଝାମଣା ହେଲା ହେଲା, ନହେଲେ ନାହିଁ ଏଠି, ନହେଲେ ଏଠି ସେ ପରିବାର କେହି ନ ରୁହନ୍ତୁ।
ହଁ, ଗାଁ ଲୋକ କଣ ଦାବି କରୁଛନ୍ତି?
ଦାବି ଯେ ପରିବାର କେହି ନ ରୁହନ୍ତୁ ଏଠି। ଯେଉଁ ଭାଷା ମୁଁ ବି 27, ଏଇ ହେଉଛି 27 ତାରିଖ ଘଟଣା, ଏଇ ଯେଉଁ ମାଡ଼ଗୋଳଟା। କିଶୋର ତ ନ କିଶୋର ତ ଏଠି ଆସିବନି ପ୍ରଥମ। ଇଏ ଫର୍ଦର ଇଏ ବାବାଜୀ ବି ସଦିଲା, ଇଏ ବି ରହିବେନି ଏଠି, କାରଣ 27 ତାରିଖ ଘଟଣା କଣ ରେକର୍ଡ ରଖିଛି ମୁଁ ସେଇ ଦିନରୁ ଆଜି ଏ ଅବସ୍ଥା।
ନା ବାସନ୍ତୀ ଘଡ଼େଇ।
କଣ ଆଜିର ଘଟଣା, କିଏ ସେମାନେ, କଣ ଘଟଣା କହିଲେ?
ଆଜି ସିଏ ପୁଅ ଆସିଲା ବୋଧେ ଘରେ ମାଗିବା ଖାଇଛି ବୋଧେ, ମାଗିଛି ଦେଇନାହାନ୍ତି। ସିଏ ମାଟା ତାର କ'ଣ କହିଲା, ମାଆକୁ ଗୋଟେ ଚାପଡ଼ା ପକେଇ ଦୌଡ଼ି ପଳେଇଛି। ଏମାନେ ଭଣଜା ଗୁଡ଼ା ଭଣଜା ସାଙ୍ଗରେ ସମ୍ପର୍କ ରଖିବାରୁ ସେ ଦେଖି ସବୁବେଳେ ହିଟ୍ ହେଉଛି।
କିଏ?
ଯିଏ ତାଙ୍କର ବାବୁଲି, ଯିଏ ତାଙ୍କ ସ୍ୱାମୀ ଯିଏ ରହୁଛି ଦେଖିଛି ସିଏ ମୁଁ ଖାଇବାକୁ ତାକୁ ଅନେକ ମେନ୍ ଦଉନାହାନ୍ତି।
ହୁଁ,
ସିଏ ତ ଆସିଛି ତାକୁ ମାରିଛି, ତା ମା ଗୋଟେ ମାରିଦେଇ ଦୌଡ଼ି ପଳେଇଛି। ଇଏ ତା ଗୋଟେ ଗୋଟେ ପୁଅ ଆଉ ସେ ଯେଉଁ ତା ଭଣଜା ଆଉ ତା ପୁଅ କତା ନେଇକି ଗୋଟେ ବାଡ଼ି ନେଇକି ଦୌଡ଼ି ଯାଇଛନ୍ତି। ତାକୁ ସେଠି ବାଡ଼େଇଛନ୍ତି, ରୋଡ଼ ଗୋଟେ ବାଡ଼େଇଛନ୍ତି, ହାଣି ଦେଇଛନ୍ତି, ହାଣି ଦେଇଛନ୍ତି, ପୁରା ହାଣି ଦେଇଛନ୍ତି ହାତକୁ, ମୁହଁ ଫୁହଁ ଫଟେ ଫଟେ ଦେଇଛନ୍ତି, ଫଟେ ଫଟେ ଦେଇଛନ୍ତି। ଇଏ ବି ଖରାପ ସ୍ୱପ୍ନ ପାଇଁ ସବୁବେଳେ ସିଏ ଘରେ ଏଠି ଅସୁବିଧା ଉଠୁଛି ଆଉ ସୃଷ୍ଟି ହେଉଛି। ଆଉ ତାଙ୍କ ଦୁଇ ଜଣଙ୍କର ଖରାପ ସମ୍ପର୍କ ସବୁବେଳେ ସେ ଦେଖି ସବୁବେଳେ ସେ ହିଟ୍ ହେଉଛି, ସବୁବେଳେ ସେ ମୁଣ୍ଡଟା ମାଇଣ୍ଡ ଖରାପ ହେଉଛି।
ସେମାନଙ୍କ ଖରାପ ସମ୍ପର୍କ ଥିଲା।
ଖାଇବାକୁ ଗଣ୍ଡେ ବି ଦଉନାହାନ୍ତି ତାକୁ ନା ଘରେ ପୁରେଇ ଦଉନାହାନ୍ତି।
ଆମେ କହୁଛୁ ସିଏ ଏଠିକି ଟୋଟାଲି ନ ଆସନ୍ତୁ, ତାଙ୍କ ଭଣଜାକୁ ମାଇଁକି ପୁରା ଏଠି ଆରେଷ୍ଟ ହେଇଯାଆନ୍ତୁ, ସେଠି ନ ଆସନ୍ତୁ ଟୋଟାଲି। ଏ ଗାଁଟା ଭାରି ବିଶୃଙ୍ଖଳା ସୃଷ୍ଟି ହେଉଛି। ଆମ ପିଲାମାନେ ବି ମାନେ ଏତେ ଖରାପ ଭାଷା କହୁଛି ଯେ ଆମ ପିଲାମାନେ ବି ମାନେ ପରିବେଶ ଏଠି ଖରାପ ହେଇଯିବ ନା।
କେବେଠୁ ସେମାନଙ୍କ ସମ୍ପର୍କ ଅଛି ବୋଲି ଆପଣ?
ଇଏ ମାନେ ନିହାତି 5, ହଁ, 20 ବର୍ଷ ଖଣ୍ଡେ ହବନି, 15-20 ବର୍ଷ ହେଲାଣି। ସେ ଯାହା ଯେମିତି ଚଳୁଥିଲା, ଏଇ 8-10 ବର୍ଷ ହେଲାଣି ତ ବେଶୀ ଉତ୍ପାତ ହେଉଛି। ଆଉ ଦେଖିକି ଇଏ ସବୁବେଳେ ରହୁଛି ଆସିକି ଏଇ ଘର ଖଣ୍ଡକ ତ ହାତରୁ ସମ୍ପତ୍ତି ଲେଖି ନେଇକି ଘର ଖଣ୍ଡ କରିଦେଲେ, କଲା ପରେ ସିଏ ଉତ୍ପାତ ପୁରା ଭଣଜାକୁ ହାତରେ ରଖିଲା ସବୁବେଳେ।
ସେମାନେ ଆକ୍ଚୁଆଲି ଯୋଉ ସମ୍ପର୍କ, ଆଜି ବର୍ତ୍ତମାନ ମାମୁଁ ଅବସ୍ଥା କେମିତି ଅଛି?
ମାମୁଁର ଅବସ୍ଥା ଭାରି ଗୁରୁତର ଅଛି।
ନା କହିବେ ଆପଣଙ୍କର?
ଅନ୍ନପୂର୍ଣ୍ଣା ଘଡ଼େଇ।
ଏ ଘଟଣା କ'ଣ କ'ଣ କାହାର?
ଏଇ ମାଇଁ ଭଣଜା ସମ୍ପର୍କ ପାଇଁ। ଆଉ
କ'ଣ ଏଇ ଘଟଣା କହିଲେ?
ଘଟଣା ତ ସବୁବେଳେ ଆସିକି ମାଇଁ ଭଣଜା ତାଙ୍କର ବସିଥିବେ ଉଠିଥିବେ, ମାମୁଁ ଦେଖିଲେ ସେ ରାଗିକି ଦୁନିଆ ପାଟି କରେ, ସୋଦାସୋଦି କରେ, ଆଉ ରାଗିକି ତାର ଇଏ କରେ। ଆଉ ମାନସୀ ବେହେରା।
ସେ ମାଇଁ ନା କ'ଣ? ଆଉ କେବେଠୁ କ'ଣ ସମ୍ପର୍କ ସବୁ ଅଛି?
ସିଏ 10 ବର୍ଷ ଖଣ୍ଡ ହେଲାଣି ବୋଧେ କି କ'ଣ। ଆଉ ଆମେ ତ ଦେଖୁଛୁ ବହୁତ ଦିନ ହେଲାଣି ତାଙ୍କର ସେମିତି। ଆଉ ଆଗେ ଲୁଚା ଛପା ଥିଲା, ଏଇନା ପୁରା ଡାଇରେକ୍ଟ। ଆଉ ମାନେ ଜିଦିରେ ବେଶୀ ଲୋକ ଯେମିତି କହିବାରୁ ସେ ଜିଦିରେ କହନ୍ତି ଆମେ ଏମିତି କରିବୁ, କ'ଣ ହେଲା?
ଆଜି କ'ଣ ଘଟିଲା?
ଆଜି କ'ଣ ଘଟିଲା ଆମେ ଜାଣିନୁ। ରୋଡ଼ରେ ଯାଇକି କ'ଣ ମାଡ଼ଗୋଳ ହେଲା ଏଠି ଆମ ଘର ସେପଟରେ, କିନ୍ତୁ ଆମେ ଜାଣିଲାକୁ ପୋଲିସ ଫୋଲିସ ଆଇଲେଣି। ଆମେ ତ ଚାହୁଁଛୁ ସେ କେମିତି ଏଠି ଗାଁରେ ନ ରୁହନ୍ତୁ, ଏଠି ଝିଅ।
ମାନସୀ ବେହେରା।
କ'ଣ ଆଜ୍ଞା ଆଜି ଘଟିଲା କହିଲେ?
ସାର୍, ଆଜି କିଛି ନାହିଁ, 15 ଦିନ ହବ ଆମକୁ ଘର ଦ୍ୱାର ବାଡ଼େଇ ଭାଙ୍ଗି ସବୁ ଯାକ ଆମକୁ ଖାଇବାକୁ ପିଇବାକୁ ସବୁଥିରେ ହଇରାଣ କରି ଆମେ ବାହାରକୁ ବି କବାଟ ଭିତରେ ଦେଇକି ତାଲା ଦେଇକି ଆମେ ସେଇଠି ଘର ଭିତରେ ଏକ କରୁଛୁ।
କିଏ କିଏ ଏମିତି କରୁଛନ୍ତି?
ମୋ ସ୍ୱାମୀ।
ନା ତ?
ବାବାଜୀ ଚରଣ ବେହେରା।
ଅଞ୍ଚଳବାସୀ ଅଭିଯୋଗ ଆଣୁଛନ୍ତି ଆଜି ଆପଣ ଆଉ ଆପଣଙ୍କର ଭଣଜା ମିଶିକି ତାଙ୍କୁ ହାଣି ଦେଇଛନ୍ତି, ସେ ବର୍ତ୍ତମାନ
ସାର୍ ନା, ଏଇଟା ସବୁଠାରୁ ମିଛ କଥା, ସେ ମିଛ କଥା ସାର୍।
କେମିତି ହେଲେ ତାଙ୍କ ଅବସ୍ଥା ଏମିତି ରକ୍ତାକ୍ତ କେମିତି ହେଲା?
ରକ୍ତାକ୍ତ ସାର୍ ସେଠି ଟେକା ହରିକା ସବୁ ଗଦା ହେଇଛି, ସେ ପେଲା ଠେଲାରେ କ'ଣ ହେଇଥିବ, ନହେଲେ ହଣାହଣି କଥା ତ ସିଏ ତାଙ୍କର ସେଇ ଅଞ୍ଚଳବାସୀ କିଏ ଦେଇଛନ୍ତି କଥା, ସେ କଥା ବି ଆମର ନୁହେଁ। ଏବେ କାଲି ଆମ ବୋଉ ନିଜେ ଦେଖିଛନ୍ତି ଗୋଟିଏ ଦୋକାନରେ ଛୁରୀ ବୁଝୁଥିଲେ, କେତେ ଟଙ୍କା ଛୁରୀ ନବ, ମୁଁ ନେବି ହାଣିବି ସମସ୍ତଙ୍କୁ।
ମାନେ ଆଜି ଯୋଉ ଆପଣଙ୍କ ସ୍ୱାମୀ ଯାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି ତାଙ୍କୁ ଯୋଉ ହଣା ଯାଇଛି, ବର୍ତ୍ତମାନ ସେ ମୁଖ୍ୟ ଚିକିତ୍ସା
ତାଙ୍କୁ ହଣା ହେଇନି ସାର୍।
ତାଙ୍କ ଦେହରେ ଏତେ ପ୍ରକାର ଚୋଟ କେମିତି ଆସିଲା?
ହଣା ସିଏ ଗଡା ପଡା ମାରଧରରେ କଣ ହେଇଥିବ, ହଣା ହବ କେମିତି? ହଣା ହେଇନି ତ ସାର୍।
କିନ୍ତୁ ଯାହା ଗାଁ ଲୋକ ଅଭିଯୋଗ କରୁଛନ୍ତି, ଯୋଉ ଜମି ବିକ୍ରି ହେଇଥିଲା, ସେ ଯୋଉ ଜମି ବିକ୍ରିର ଅର୍ଥକୁ କେନ୍ଦ୍ର କରିକି
ସାର୍ ନା ନା, ସିଏ ମିଛ କଥା। ସିଏ ସବୁବେଳେ ସାର୍ 10-20 ଲକ୍ଷ ମଦ ପିଇକି ସବୁ ଉଡେଇ ଦେଲେ। ସିଏ ଭଣଜା ନାଗି ପାଗିକି ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ରଖିକି ଘର ଦ୍ୱାର କଲେ। ସେ ଘର ଦ୍ୱାର ହେଲା ବାଦ ସିଏ ସେଠୁ ତାପରେ ଅବିକା ଖାଲି କହୁଛନ୍ତି ମାନେ ଆମକୁ ସହିତ ଇଏ କରୁନାହାନ୍ତି, ଖାଇବା ପିଇବାକୁ ସହିତ ଦବା କଥା ନାହିଁ, ସବୁ ମୋ ପଇସା ଖାଇଦେଲେ ବୁଡେଇ ଦେଲେ କହିକି ଇଏ କରୁଛନ୍ତି। ଖାଲି କହୁଛନ୍ତି ମୋ ବହି ହରିକା ଦେଇଦିଅ, ମୁଁ ପଇସା ସବୁ ଯାକ ଇଏ କରି ଖାଇଦିଏ।
ଅଭିଯୋଗ ଆସୁଛି ଆପଣଙ୍କ ସ୍ୱାମୀଙ୍କର ଯୋଉ ସାଙ୍ଗମାନେ ଏବଂ ଅଞ୍ଚଳବାସୀ ଆଣୁଛନ୍ତି ଆପଣଙ୍କର କିଛି ମାନେ ସମ୍ପର୍କ ଥିଲା ଭଣଜା ସହିତ, କଣ କହିବେ?
ସାର୍ ନା, ମିଛ କଥା ଏଗୁରା, ସେ କି ପାପ କଥା କହୁଛନ୍ତି ଏଗୁରା।
ଭଣଜା ସହିତ ଆପଣଙ୍କ କିଛି ସମ୍ପର୍କ ଥିଲା?
ନା ସାର୍, ସେ ଆଉ ସେ ଗୋଟେ ପୁଅ, ମୋ ପୁଅ ଯେମିତି ସେ ଯେମିତି, ସେ କି କଥା।
ଭଣଜା କଣ କରନ୍ତି?
ସେଠି ଟ୍ୟୁବୱେଲ ପକାନ୍ତି, କାମ ସବୁ କଣ ସବୁ ଜାଣିଛନ୍ତି କରୁଛନ୍ତି। ଆଉ
ଆପଣଙ୍କ ଘରେ ରୁହନ୍ତି ବୋଲି ଅଭିଯୋଗ କରୁଛନ୍ତି, କଣ କହିବେ?
ଆମ ଘରେ ରହନ୍ତିନି। ଆମ ଘର ଯେତେବେଳେ ଭାଙ୍ଗିଗଲା ଆମେ ଚାଳ ଘରେ ତିନ୍ତିକି ଗୋଟିଏ ଦିନ ରହିଲୁ। ତାପରେ ସେ ବଡ ନାନା ସେ ଭଣଜା ଆସିକି ଆମ ବାପା କହିଲାରୁ ଆମକୁ ନେଇକି ଯାଇଥିଲେ। ତାଙ୍କ ଘରେ ଆମେ 4 ମାସ ରହିଲୁ। 4 ମାସ ରହିଲୁ, ଖାଇଲୁ, ସେଇଠି ରହିକି ଆମେ ଆମର ଇଏ କରୁଥିଲୁ। ଆମକୁ
ଭଣଜା ଆପଣଙ୍କ ଘରକୁ ଡେଲି ଆସନ୍ତି, ଅଞ୍ଚଳବାସୀ ମହିଳାମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
ସେ ତାଙ୍କ ମାମୁଁ ଘର ସାର୍, ସେ ମାମୁଁ ଘର, ସେ ଆସିବେନି ତାଙ୍କ ମାମୁଁ
ଅଭିଯୋଗ କରୁଛନ୍ତି ଆପଣଙ୍କ ସମ୍ପର୍କ ଅଛି ବୋଲି, କଣ କହିବେ?
ସେଗୁଡ଼ା ମିଛ କଥା। ସେ ଯିଏ ଯାହା କହିବି ସେ ଜଗନ୍ନାଥ ଭରସା, ଆଉ କାହାକୁ କହିବି? ଜଗନ୍ନାଥ ଯିଏ ସେ ବୁଝିବେ, ମୁଁ ଆଉ କାହାକୁ ଇଏ
କାହିଁକି ଏମିତି ଅଭିଯୋଗ ଆଣିଛନ୍ତି? ଗାଁ ଲୋକ କାହିଁକି ଏମିତି ଅଭିଯୋଗ?
ତାଙ୍କର କଣ ଥିବ ରାଗ? ଆମେ ତ କିଛି କହିଲେ ଆଜ୍ଞା, ଆମେ ଅଧେ ଦିନ ବିଲ ବିକ୍ରି ହେଲା ବୋଲି ନୁହେଁ, ଆମେ ଅଧେ ଦିନ ଆଗେ ଖାଇବାକୁ ପାଇବୁନୁ, ଆମକୁ ସେ ଖାଇବାକୁ ପିଇବାକୁ ଦବନି ତ ଆଗେ। ଆମେ ଆମର କହିଲେ ଆଜ୍ଞା, ସେଇ ଗାଁ ଲୋକ ବି ହୁଅନ୍ତୁ, କିଏ ଲୁଣ କିଏ ଡାଲି କିଏ କଣ ଦେଇଛନ୍ତି ଆମକୁ। ଆଜି ଆଉ କଣ ପାଇଁ ତାଙ୍କର ଅଭିଯୋଗ କରୁଛନ୍ତି ସେ ଭଗବାନ ମୁଁ କହିପାରିବିନି, ମିଛ ସାର୍, ମିଛ।
ମିଛ କହୁଛନ୍ତି। ଆପଣଙ୍କର କିଛି ସମ୍ପର୍କ ନାହିଁ ବୋଲି ଆପଣ?
ନା ସାର୍।
ଆଚ୍ଛା, ଆଉ ଗୋଟେ କଥା ଏଠି ଉଠୁଛି, ଆଜି କଣ ଆକ୍ଚୁଆଲି ଘଟିଲା, କଣ ପାଇଁ ଆପଣ ହାଣିଲେ ମାନେ ସ୍ୱାମୀକୁ, ଯାହା ଅଭିଯୋଗ ହେଇଛି?
ସାର୍। ହାଣିବୁ କିଛି ନାହିଁ ସାର୍, କିଛି ନାହିଁ। ସକାଳୁ ବୋଉକୁ 10 ଥର ଇଏ କରିକି ତାଙ୍କୁ ମାନେ ଯୋଉ ଭାଷା କହିକି, ଯେମିତି ସେ ଭାଷା କ'ଣ ମୁଁ କହିବି, ତାଙ୍କୁ ନଙ୍ଗଳା ମୁଙ୍ଗଳା କରି ମାରିକି, ଆସେ ମୁଁ ତତେ ଏମିତି କରିବି ସେମିତି କରିବି, ମତେ ଆଧାର କାର୍ଡ ଦେ, ମୋ ପଟ୍ଟା ଦେ, ମୁଁ ବିକିବି ସେ ଜାଗା।
ନାଇଁ, ଆପଣଙ୍କ ସ୍ୱାମୀ ବର୍ତ୍ତମାନ ମରଣାନ୍ତକ ଅବସ୍ଥାରେ ମେଡିକାଲରେ ଅଛନ୍ତି, ଆପଣ ସେଠି ନ ରହିକି ଏଠି ଏଫଆଇଆର ଦେବାକୁ ଆସିଛନ୍ତି, କ'ଣ କହିବେ? ଆପଣଙ୍କ ସ୍ୱାମୀଙ୍କ ପାଖରେ ଆପଣଙ୍କ ରହିବା ଦରକାର ନା ସ୍ତ୍ରୀ ହିସାବରେ, କ'ଣ କହିବେ? ଆପଣ ଏଠିକି ଆସିଛନ୍ତି।
ସାର୍, ସାରା ଜୀବନ ଯିଏ ହଟ ହଟ କରି ମୋ ପୁଅ ଝିଅ କିଛି ଆଉ ମତେ ମାନିଲାନି, ତା ବାପା ମାକୁ ମାନିଲାନି, ମୁଁ କାହାକୁ ଅନେଇବି?
କେବେଠୁ ହଟାହଟ କରୁଥିଲେ?
ସାର୍, ମୁଁ ଆଇଲା କାଳରୁ ମତେ ଏମିତି ହୀନସ୍ତା।
ଆପଣ ଏ ନେଇ ଥାନାରେ ଆଗୁଆ ଅଭିଯୋଗ କରିଥିଲେ?
ହଁ, ଆସିଛି ସାର୍।
କଣ ହେଲା?
ଆସିଛୁ, ଆମ ବାପା ଆମ ବୋଉ ସେତେବେଳେ ବି ଆସିଛୁ ସାର୍।
କଣ ହେଲା?
ଥାନାକୁ।
ଅଭିଯୋଗର କଣ ପ୍ରତିଫଳନ କଣ ହେଲା?
ସାର୍, କିଏ କିଛି ଆମ ପାଖରେ ଗରିବ ଲୋକ ଥିଲୁ ସେତେବେଳେ, ଆମେ ଖାଇବାକୁ ପାଉନଥିଲୁ କରିବା।
ମାନେ ଆପଣଙ୍କ ସ୍ୱାମୀକୁ ଆଜି ହାଣିଛି କିଏ?
ହାଣି ନାହାନ୍ତି ସାର୍।
ବାଡେଇଛନ୍ତି କିଏ?
ସେ ବାଡା ବାଡି ସେ ଭଣ ମାମୁଁ ଭଣଜାରେ କଣ ମାଡଗୋଳ ହେଇଛନ୍ତି ବି ମୁଁ ବି କହିପାରିବିନି ତ। ସେ ହଣା ହଣି ସାର୍ ହେଇନି ତ।
କେମିତି ହେଲେ ଆପଣଙ୍କ ସ୍ୱାମୀ?
ସାର୍, ହାତରେ ବି ମାରିଲେ ନାକ ଫାକ ଫାଟିଯିବ।
ତାହେଲେ ସେ ଆପଣ କହିବା କଥା ଭଣଜା ମାରିକି ନାକ ଫାକ ଫଟେଇ ଦେଇଛନ୍ତି?
ସେ ମାରିଥିବେ କଣ, ସେ ସାର୍ ଯେତେବେଳେ କତା ଧରିକି ହାଣିଛନ୍ତି ନିଜ ଜୀବନ ବଞ୍ଚେଇବାକୁ ତ ସେ ପୁଣି କିଛି କରିବେ ନା ନାହିଁ?
ଆଉ କତା ଧରି ହାଣିବା ଫଳରେ ଏମିତି ଘଟିଛି?
ହଁ, ଆମ ଭଣଜାକୁ କୋଉଠି ହାଣି ଦେଇଛନ୍ତି କଣ କାନ ମୂଳରେ, ମୋ ପୁଅ କହୁଛି ପୁରା ମୁହଁ ଫୁହଁ ଦାନ୍ତ ଫାନ୍ତ
ଅଭିଯୋଗ କରିଛନ୍ତି ଥାନାରେ?
ମୁଁ ଜାଣିନି, ସେ ତାଙ୍କର କହୁଛନ୍ତି ମେଡିକାଲ ଯାଇଛନ୍ତି ବୋଲି।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ପାଖରେ ଆପଣ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ନା କଣ ଯାଇ ଭଗବାନ ଯାହା କରିବେ, ଆମ ଜୀବନ ତ ହଟ ହଟାରେ ଗଲା, ସେ ଯାହା ଯିଏ ଇଏ କରିବେ ଆମେ କଣ କରିପାରିବୁ ଆଉ?
ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।